ସାହାରାପଡ଼ା ଫାଣ୍ଡି ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ୨ ମହିଳା ଗିରଫ, ବାପ ପୁଅ ଫେରାର। ପାଟଣା ଥାନା ଅଞ୍ଚଳ ସାହାରାପଡ଼ା ବ୍ଲକ ଗୋଜିଟାଙ୍ଗରି ନିକଟ ବାଲିତୋଟା ସାହିରେ ଗତକାଲି ସନ୍ଧ୍ୟାରେ ଚୋରା ମଦ ଜବତ କରିବାକୁ ଯାଇଥିବା ସାହାରାପଡ଼ା ଫାଣ୍ଡି ଅଧିକାରୀ ପାର୍ଥ ଓରାମ ମହିଳା କନେଷ୍ଟବଳଙ୍କୁ ଇଟା ପଥର ମାରି ମୁଣ୍ଡ ଫଟାଇ ଦେଇଥିବା ୨ ଜଣ ମହିଳାଙ୍କୁ ଆଜି ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପାଟଣା ଥାନା କେସ୍ ନମ୍ବର 121/2026 ଅନୁଯାୟୀ ଧାରା US 109, 2, 132, 296, 351, 327, 2, 127, 2, 121, 1, 121 ଏବଂ 2, 121, 47 ଏବଂ 324 ଓ 435 BNS act, RW section 52I ଅବକାରୀ ଆଇନ, RW section 31 RS 32 VAS C and STPO ଧାରା ଅନୁସାରେ ସୌମ୍ୟ କୁମାର ଆଚାର୍ଯ୍ୟଙ୍କ ପତ୍ନୀ କଳ୍ପନା ମହାରଣା, ବୟସ 26 ବର୍ଷ ଏବଂ ଭାଗୀରଥୀ ମହାରଣାଙ୍କ ପତ୍ନୀ ସ୍ୱର୍ଣ୍ଣଲକ୍ଷ୍ମୀ ନାୟକ, ବୟସ 19 ବର୍ଷ, ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ମହିଳା ଦ୍ୱୟ ଗୁଜିଟାଙ୍ଗିରି ବାଲିତୋଟା ସାହିର ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ 80 ଲିଟର ମହୁଲି ମଦ ଜବତ କରାଯାଇଥିବା ବେଳେ ଆକ୍ରମଣରେ ବ୍ୟବହୃତ ଇଟା ପଥର ପୋଲିସ ଜବତ କରିଛି। ସୂଚନାଯୋଗ୍ୟ ଯେ ନିରଞ୍ଜନ ମହାରଣା ଓ ସୁଷୁମ ମହାରଣା ଘରୁ ଫେରାର ହୋଇ ଯାଇଥିବା ବେଳେ ତାଙ୍କ ଘରୁ ଚୋରା ମଦ 80 ଲିଟର ଜବତ ସମୟରେ ପୋଲିସକୁ ଇଟା ପଥର ମାରି ମୁଣ୍ଡ ଫଟାଇ ଦେଇଥିବା ପାଟଣା ଥାନା ଅଧିକାରୀ କିରଣ ପ୍ରସାଦ ସାହୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ପାର୍କୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।